ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ହଳଦୀକୁଦର ସରକାରୀ ଉଚ୍ଚ ବିଦ୍ୟାଳୟର ସାହିତ୍ୟ ଶିକ୍ଷକ ତାପସ କୁମାର ବଡ଼ାଇ ସେହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଆଧାର ସଂଶୋଧନ କରିବା ବାହାନାରେ ବଣାଇକୁ ଆଣିଥିଲେ। ପରେ ନିଜ ଭଡ଼ା ବାସଗୃହରେ ଦୁଷ୍କର୍ମ କରିଆସୁଥିଲେ ଓ ଧମକ ଦେଉଥିଲେ, କାହାକୁ ଏକଥା ଜଣାଇବୁ ନାହିଁ। କିନ୍ତୁ ଆଜି ଛାତ୍ରୀ ଆସି ଥାନାରେ ଏତଲା ଦେବା ପରେ ଶିକ୍ଷକଙ୍କୁ ଲହୁଣୀପଡ଼ା ପୋଲିସ ଗିରଫ କରିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ONI news.
ଆମେ ଟିକେ ନେବୁ ନା ଗାଡ଼ି ବସନ୍ତୁ। ଟିକେ ଟିକେ ଏ ବାବୁ, ଏଇଟା ଟିକେ ଦେଖ ତ ବଢ଼େଇ ସାରେ।